ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ବନେଇବା ଆମେ ବେସର ଦେଇ ମାଛ ତରକାରୀ। ଏ ବଡ଼ ମାଛ ଆମର ଆଣିଛନ୍ତି। ଏବେ ଆମେ ଭଲ ଭାବେ ତାକୁ ଧୋଇ ଧାଇକି ଲୁଣ ହଳଦୀ ଦେଇ ଗୋଳେଇ ଦେବା। ଇଏ ଆମର ରାଉଣ୍ଡ ପିସ୍ ଆସିଛି ସବୁ, ଦେଖନ୍ତୁ। ଏବେ ହଳଦୀ, ତାପରେ ଲୁଣ ଆମେ ଦେଇକି ଛାଣିଦେବା। ଦେଖନ୍ତୁ, ମୁଁ କମ୍ ତେଲରେ ଛାଣୁଛି, ଆପଣ ଚାହିଁଲେ ତାୱାରେ ଭାଜି ପାରିବେ। ମୋର ଟିକେ କଡ଼ା ଭଜା ଦରକାର, ସେଥିପାଇଁ ମୁଁ ଛାଣି ଦେଉଛି ଅଳ୍ପ ତେଲ ଦେଇ। ସିଏ ଅଧିକ ତେଲ ଦେଲେ ନଷ୍ଟ ହେବ, ସେଥିପାଇଁ ମାଛ ତରକାରୀ ମାଛ ଛଣାରେ ତେଲରେ ତରକାରୀ କଲେ, ରୋଷେଇ କଲେ ସେଇଟା ଭଲ ଲାଗେନି, ଆଇଁଷିଣିଆ ଲାଗେ। ସେଥିପାଇଁ ଯେତିକି ଦରକାର ଆମେ ସେତିକି ତେଲ ଦେବା। ଲେଉଟେଇ ଦେବା। ଏଇଟା ଭଲ ମାଛଟା, ଦେଶୀ ମାଛଟା, ସେଥିପାଇଁ ଭାଙ୍ଗୁନି। ମୁଁ ପୁରା କଡ଼ା ଭାବରେ ଭାଜିବି। ଆପଣଙ୍କୁ ଯଦି କଡ଼ା ଭଲ ଲାଗେନି, ଟାଣ ଭଜା ଭଲ ଲାଗେନି, ତାହେଲେ ଆପଣମାନେ ତାୱାରେ ବି ଭାଜିପାରିବେ। ଦେଖନ୍ତୁ, ଇଏ ପୁରା କଡ଼ା ଭଜା ହେଇଗଲା, ମୁଁ ବାହାର କରିଦେବି। ଅଳ୍ପ ତେଲ ଦେଇଛି, ଗୋଟେ ଥରକେ ତ ଭାଜି ହେବନି, ତାପରେ ଆଉ ଥରେ ଭାଜିବା। ଏବେ ସବୁ ମାଛ ମୁଁ ଭାଜି ଦେଇ ସାରିଲିଣି। ଏବେ ଆଳୁ ଭାଜିଦେବା, କାରଣ ବେସର ମସଲା କରିବି, ସେଥିପାଇଁ ଆଳୁଟା ଫାଷ୍ଟ ଭାଜିଦେବା ତେଲରେ। ତାପରେ ସୋରିଷ ତେଲ ଦେଇଦେବା। ତାପରେ ସ୍ୱାଦ ପାଇଁ ଟିକେ ଚିନି ଦେବା। ଚିନିକି ବେଶୀ ପୋଡ଼ିବାନି। ତାପରେ ଫୁଟଣ ଦେଇକିରି ଫୁଟଣ ଜିରା ଦେଇ ପିଆଜ ପକାଇଦେବା। ତାପରେ ଶୁଖିଲା ଲଙ୍କା 2ଟା ପକାଇବା। ଏବେ ମସଲା ବାଟିଦେବା। ପିଆଜ ରେଡ଼ି ହେବା ଭିତରେ ମସଲା ବାଟିବା। ଜିରା, ସୋରିଷ, ରସୁଣ, ପିଆଜ ଆମେ ବାଟିଦେବା ଭଲ ଭାବେ। ଦେଖନ୍ତୁ, ପିଆଜ ରେଡ଼ି ହେଇ ଆସିଲାଣି। ଏବେ ଟମାଟୋ ଦେଇଦେବା। ଟମାଟୋରୁ ମୁଁ ମଞ୍ଜି ବାହାର କରିଦେଉଛି, କାରଣ ଟମାଟୋର ଟେଷ୍ଟ ଆସିବ ଆଉ ଖଟା ଲାଗିବନି। ଖଟା ପାଇଁ ମୁଁ ଗୋଟେ ଆମ୍ବୁଲ ଦେବି ଲାଷ୍ଟରେ। ଏବେ ଅଦା ଟିକେ ଛେଚା ଦେଇଦେବା, କାରଣ ଜିରା ସୋରିଷରେ ଯଦି ଆମେ ଅଦା ବାଟିବା ସେଇଟା ପାଣିଚିଆ ଲାଗିବ। ସେଥିପାଇଁ ମୁଁ ଅଦା ଟିକେ ଏଥିରେ ତେଲରେ ଭାଜି ଦେଉଛି, ଟିକେ କଡ଼ା ଟେଷ୍ଟ ଆସିବ। ଏବେ ବେସର ଦେଇଦେବା, ବେସର ମସଲା ଯେଉଁ ବାଟିଥିଲେ। ତାପରେ ହଳଦୀ, ଲଙ୍କା ପାଉଡ଼ର, ସ୍ୱାଦ ଅନୁଯାୟୀ ଲୁଣ ଆମେ ସବୁ ଦେଇକିରି ଗୋଳେଇ ଦେବା। ଆଉ ସୋରିଷ ମସଲାକୁ ବେଶୀ ଭାଜିବାନି, ବେଶୀ କଷିଦେଲେ ପିତା ଲାଗିବ। ଏବେ ଆଳୁ ଦେଇଦେବା, ଭଜା ଆଳୁ। ତାପରେ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଦେଖିବା, ଚେକ୍ କରିବା, ଆଳୁ ସିଝି ଯାଇଛି। ଏହି ସମୟରେ ଆମେ ମାଛ ଦେଇଦେବା ଏଥିରେ, କାରଣ କଡ଼ା ଭଜା ହେଇଛି। ମାଛକୁ ଚିକେନ୍ ଭଳିଆ ଟିକେ କଷିଦେବା ସେଇ ସୋରିଷ ମସଲାରେ। ସୋରିଷ ମସଲା ପଶିଯିବ ମାଛ ଭିତରେ। ତାପରେ ଗରମ ପାଣି କରିବା। ଏଥିରେ ଆଉ ଥଣ୍ଡା ପାଣି ଦେବାନି, ଆମେ ଗରମ ପାଣି ଦେବା। କଞ୍ଚା ଲଙ୍କା 2ଟା ଦେବା ଟେଷ୍ଟ ପାଇଁ, କାରଣ ଯଦି ରାଗ ଯେଉଁମାନେ ଖାଇବେ ଟିକେ ଅଧିକା ଚକଟିକିରି ଖାଇବେ। ଏବେ ଗରମ ପାଣି ହେଇଯାଇଛି, ଏଥିରେ ଦେଇଦେବା। ଯେତିକି ଝୋଳ ରଖିବେ ସେତିକି ଗରମ ପାଣି ଦେବେ। ଅଳ୍ପ ମସଲା ଦେଖନ୍ତୁ କେତେ ବଢ଼ିଆ ଝୋଳ। ଏବେ ଆମର ରେଡ଼ି ହେଇଗଲା ମାଛ ତରକାରୀ, ରେଡ଼ି ହେଇଗଲା ବେସର ମାଛ ତରକାରୀ। ଲାଷ୍ଟରେ ଖଣ୍ଡେ ଆମ୍ବୁଲ ଦେଇଦେବା। ବେଶୀ ଆମ୍ବୁଲ ଦେବାନି, ଟମାଟୋ ଯେହେତୁ ଦିଆହେଇଛି, ଟେଷ୍ଟ ପାଇଁ ଗୋଟେ ଆମ୍ବୁଲ ଦେବା। ଏବେ ହେଇଗଲା ଆମର ମାଛ ତରକାରୀ। ବାହାର କରିଦେବା ଗୋଟେ ଜାଗାକୁ। ଦେଖନ୍ତୁ କେତେ ବଢ଼ିଆ କମ୍ ମସଲାରେ କେତେ ବଢ଼ିଆ ମାଛ ତରକାରୀ ହେଇଛି, ବେସର ମାଛ ତରକାରୀ। ଏ ରାଉଣ୍ଡ ପିସ୍, ରାଉଣ୍ଡ ପିସ୍ ହିଁ ମାଛ ତରକାରୀ ଭଲ ଲାଗେ। ବେଶୀ ମୋଟା ନୁହେଁ, ବେଶୀ ପତଳା ନୁହେଁ, ଆମର ଝୋଳ ବନିଛି। ଏବେ ଦେଖନ୍ତୁ ଆମର ରେଡ଼ି ମାଛ ତରକାରୀ। ଏବେ ଗରମ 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 ଭାତରେ ଖାଇବା।